ମୋରମ ଖାଦାନରେ ପଡ଼ି ପୁଣି ଚାଲିଗଲା ନିଷ୍ପାପ ଶିଶୁ ଜୀବନ। ଖଇରା ବ୍ଲକ ଗଡ଼ପୋଖରୀ ପଞ୍ଚାୟତରେ ଚାଲିଥିବା ବେଆଇନ ମୋରମ ଖାଦାନରେ ପଡ଼ି ଆଜି 5 ବର୍ଷର ଶିଶୁପୁତ୍ରଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ସୂଚନା ଅନୁସାରେ ଗଡ଼ପୋଖରୀ ପଞ୍ଚାୟତ ଗୁଆପାଳ ଓ ଗଗୁଆରେ ବେଆଇନ ମୋରମ ତାଡ଼ି ନେବା ପରେ ସେହି ସ୍ଥାନରେ ବଡ଼ ବଡ଼ ଘାଇ ସୃଷ୍ଟି ହେବା ଫଳରେ ବର୍ଷା ହେବା ଦ୍ୱାରା ପାଣି ଭର୍ତ୍ତି ହୋଇଯାଉଛି। ଆଜି ଖଇରା ବ୍ଲକ ଗୁଆପାଳ ଗ୍ରାମର ସୁରେଶ ନାୟକଙ୍କ 5 ବର୍ଷର ପୁଅ ବିଶ୍ୱଜିତ ନାୟକ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଅଞ୍ଚଳବାସୀ ଖଇରା ମେଡିକାଲକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଆଉ କେତେ ନିରୀହ ଜୀବନ ଗଲେ ପ୍ରଶାସନର ନିଦ ଭାଙ୍ଗିବ, ତାକୁ ନେଇ ଅଞ୍ଚଳରେ ବଡ଼ ପ୍ରଶ୍ନ।
ତମ ନାଁଟା କ'ଣ?
ମୋ ନାଁ ମୁରଲୀ।
କ'ଣ?
ମୁରଲୀଧର ପ୍ରଧାନ।
ଏ ପିଲା କ'ଣ କରୁଥିଲା?
ସେ ଖେଳୁଥିଲା, ଖେଳୁ ଖେଳୁ ପଡ଼ିଯାଇଛି।
କୋଉଠି? ପଥର ଖଣିଲ?
ମୋରମ।
ମହରମ ଖଣିଲ ପଡ଼ିଗଲା। ଓହୋ, ତମ ଘର କୋଉଠି?
ଘର ଗଗୁଆ।
ଗଗୁଆ?
ଗଗୁଆ।
ହେଁ?
ଗଗୁଆ।
ଗଗୁଆ। ଛୁଆର ବାପ ନାଁ କ'ଣ?
ତା ସୁରେଶ ନାୟକ।
ତା ମା ନାଁ?
ତା ମାନେ ପାର୍ବତୀ ନାୟକ।
ତମ ନାଁ କ'ଣ?
ମୋ ନାଁ ମୁରଲୀ।
ତମେ କିଏ ହବ ଛୁଆର?
ଜେଜେବାପା।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।